ରେଢ଼ାଖୋଲ ଖବର, କଥା କହିବ ଆପଣଙ୍କର। ଆପଣଙ୍କ ଅଞ୍ଚଳର ଖବର ଦେଖିବାକୁ, ଜାଣିବାକୁ ଚାହୁଁଛନ୍ତି? Please like and subscribe. ସାରା ବିଶ୍ୱରେ ଆତଙ୍କ ଖେଳାଇଛି ମହାମାରୀ କରୋନା। ଆଉ ଏହି ମହାମାରୀ ଭୟଙ୍କର ରୂପ ମଧ୍ୟ ନେଇସାରିଛି। ଏଭଳି ପରିସ୍ଥିତିରେ ଲକଡାଉନ୍ ଘୋଷଣା ଯୋଗୁଁ ଏବେ ସମସ୍ତ ପ୍ରକାର ଯାତ୍ରୀ ସେବା ଓ ଦୋକାନ ବଜାର ଆଦି ବନ୍ଦ ରହିଥିବାରୁ ରେଢ଼ାଖୋଲ ସହରର ବିଭିନ୍ନ ଅଞ୍ଚଳରେ ଯାତ୍ରୀ ସମେତ ଦିନ ମଜୁରିଆ ଗରିବମାନେ ଅସହାୟ ଅବସ୍ଥାରେ ରହିଛନ୍ତି। କାମଧନ୍ଦା ନ ପାଇ ଭୋକିଲା ଅବସ୍ଥାରେ ପଡ଼ି ରହିଥିବା ଏହି ଅସହାୟ ଗରିବ ଓ ଭୋକିଲାମାନଙ୍କୁ ରେଢ଼ାଖୋଲ ଟ୍ରକ୍ ମାଲିକ ସଂଘ ତରଫରୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ରେଢ଼ାଖୋଲ ଭୀମଭୋଇ କଲ୍ୟାଣ ମଣ୍ଡପଠାରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଦିନ ମଜୁରିଆ, ଅସହାୟ ଖଟିଖିଆ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ପ୍ରତିକ୍ରିୟା ନେବା ରେଢ଼ାଖୋଲ ଟ୍ରକ୍ ମାଲିକ ସଂଘ ତରଫରୁ।
ବସନ୍ତ କୁମାର ମହାନନ୍ଦ, ଆମ ରେଢ଼ାଖୋଲ ଟ୍ରକ୍ ମାଲିକ ସଂଘର ଜଣେ ସଦସ୍ୟ ଏବଂ ଉପଦେଷ୍ଟା କମିଟିର ମଧ୍ୟ ମୁଁ ଜଣେ ମେମ୍ବର। ମହାମାରୀ ସମୟରେ କରୋନାର ଭୟାବହତା ଦେଖାଯାଇଛି, କୋଭିଡ଼-19। ତେଣୁ ଆମର ଟ୍ରକ୍ ମାଲିକ ସଂଘ ତରଫରୁ ଆମେ ଗୋଟେ ସହାୟତାର ହାତ ବଢ଼ାଇବା ପାଇଁ ଯେଉଁମାନେ ନିଃସହାୟ, ଅସହାୟ, ଭିକ୍ଷୁକ, ଭିକ୍ଷାର୍ଥୀ ଯେଉଁମାନେ ପଡ଼ି ରହିଛନ୍ତି, ସେଇମାନଙ୍କୁ କିଛି ଖାଦ୍ୟ ବଣ୍ଟନ କରିବା ପାଇଁ ଆମର ନିଷ୍ପତ୍ତି କରାଗଲା।
ମୋ ନାଁ ଶ୍ରୀ ଶାସନ ଦଳ, ରେଢ଼ାଖୋଲ ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ଏଇଟା ଦ୍ୱିତୀୟ ଥର ଯେଉଁ ଲକଡାଉନ୍। ପ୍ରଥମ ଥର ଆମ ଲକଡାଉନ୍ କରାହେଲା ପରେ ଆମେ NSC ସାଙ୍ଗରେ କଥାବାର୍ତ୍ତା ଲାଗିକିରି, ଇଓ ମ୍ୟାଡ଼ାମଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିଥିଲୁ ଆଉ ଆମେ ସହଯୋଗ କରିବୁ ବୋଲି ନିଜ ଆଡ଼ୁ ଆମେ ପ୍ରସ୍ତାବ ଦେଇଥିଲୁ, ଯେଉଁକି ପ୍ରସ୍ତାବ ସ୍ୱୀକାର କରିଥିଲେ। ତାପରେ ଦେଇଥିଲୁ, 14 ତାରିଖ ତକ ଆମେ ଦେବୁ ବୋଲିକିରି କହିଥିଲୁ, ଯେତିକି ଦିନ ଲକଡାଉନ୍ ହେବ ବୋଲିକିରି। ତାପରେ ଲକଡାଉନ୍ ଯେତେ ବଢ଼ିଲା, ଏବେ କ'ଣ କରିବ ବୋଲି ଇଓ ମ୍ୟାଡ଼ାମ୍ ପଚାରିଥିଲେ ଆମକୁ। ଯେଉଁ ପର୍ଯ୍ୟନ୍ତ ରହିଛି, 3 ତାରିଖ ପର୍ଯ୍ୟନ୍ତ ହେଲା, ଆମେ ଦେବୁ ବୋଲିକିରି ଆମର ସଂଘ ପ୍ରସ୍ତାବ କଲା।
ଆଉ ଦିନ ମଜୁରିଆ ମାନଙ୍କୁ ଖାଇବା ଲାଗି ସହଯୋଗର ହାତ ବଢ଼େଇଛୁ। ଏ ଲକଡାଉନ୍ ସମୟରେ ଖାଇବା ଲାଗି ଅସୁବିଧା ହେବାରୁ ଆମେ ଟ୍ରକ୍ ଆସୋସିଏସନ୍ ତରଫରୁ, ରେଢ଼ାଖୋଲ ଟ୍ରକ୍ ଆସୋସିଏସନ୍ ତରଫରୁ ଆମେ ସହଯୋଗର ହାତ ବଢ଼େଇଛୁ ଏକ୍ଜିକ୍ୟୁଟିଭ୍ ଅଫିସର ଅବଦାନରେ। ଆଉ
କେତେ ଦିନ ପର୍ଯ୍ୟନ୍ତ ଏହା ଚାଲିବ?
1 ତାରିଖରୁ ଷ୍ଟାର୍ଟ କଲୁଣି। ଯେତେ ଦିନ ତକ ଲକଡାଉନ୍ ଚାଲୁ ରହିବ, ସେତେ ଦିନ ତକ ଆମେ କରିବା ଲାଗି ଇଚ୍ଛା ପ୍ରକାଶ କରିଛୁ। ଆଉ
କରୋନାର ଏହି ଆତଙ୍କମୟ ପରିସ୍ଥିତିରେ ଘରେ ରହିବା ପାଇଁ ଏବଂ ଘରୁ ବାହାରିଲେ ମାସ୍କ ପିନ୍ଧିବା ପାଇଁ ସଚେତନ ମଧ୍ୟ କରୁଛନ୍ତି। ରେଢ଼ାଖୋଲରୁ ରେଢ଼ାଖୋଲ ଖବର।